ଆରମ୍ଭ କରିବା ଆଜିର ଆଲୋଚନା ଉପନିର୍ବାଚନ ଥୋପ। ଆମ ସହିତ ବିତର୍କରେ ସାମିଲ ହେଉଛନ୍ତି ବିରୋଧୀ ଦଳ ଉପନେତା ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଆପଣ କେତେ ବାଟ ଆଗେଇଲେଣି?
କୋଉ ବିଷୟରେ? ହ୍ୟାଲୋ।
ବିଷ୍ଣୁ ସେଠୀ, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣୁଛି। ମୁଁ ପଚାରୁଛି କୋଉ ବିଷୟରେ?
ଆମେ ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନର କଥା
କେତେ ବାଟ ଆଗେଇଲେଣି ଅର୍ଥ କୋଉ ବିଷୟରେ?
ମୁଁ କହିଲି ଯେ ବିଜୁ ଜନତା ଦଳ ପ୍ରକଳ୍ପ ଘୋଷଣା କଲାଣି, ବସ୍ତି ଅଞ୍ଚଳର ଉନ୍ନତିକରଣ କଥା ଚିନ୍ତା କଲାଣି, ଆପଣ କିଛି ଆଗେଇଲେଣି ନା ନାଇଁ?
ଆଜ୍ଞା।
ଖାଲି ଅଭିଯୋଗ କରିବେ, ସମାଲୋଚନା କରିବେ ଏବଂ ମନ ଦୁଃଖ କରିବେ ଯେ କାହିଁକି ବିଜୁ ଜନତା ଦଳ କରିଦେଲା, ଶାସକ ଦଳ କରିଦେଲା, ଆମେ କିଛି କରିପାରିଲୁନି। ଆପଣଙ୍କୁ ସେଇଥିପାଇଁ ପଚାରିଲି, ଆପଣ କିଛି ଚିନ୍ତା କଲେଣି ନା ନାଇଁ, ଖାଲି ବିହାର ଉପରେ ଚିନ୍ତା କରୁଛନ୍ତି?
ମନ ଦୁଃଖ କାହିଁ କରିବି? ଦୁଃଖ କିଛି କରିବାର ନାହିଁ, କାରଣ ଏ ଦିଟା ସିଟ୍ ଯଦି ବିଜେପି ଜିତେ, ସରକାର କରୁନି କି ତାଙ୍କ ସରକାର ଭାଙ୍ଗି ଯାଉ।
ହଁ, ଆଜ୍ଞା, ଆଚ୍ଛା,
କିନ୍ତୁ ଯୋଉ ଭାବରେ ସେମାନେ ପ୍ରତିକ୍ରିୟାଶୀଳ ହେଇ ଅଞ୍ଚଳ ମାନଙ୍କର ଲୋକଙ୍କୁ ଧୂଆଁ ବାଣ,
ହଁ, ହୁଁ
କେବଳ ଶବ୍ଦ ଶୁଭିବ ଆଉ ଧୂଆଁ ଉଠିବ, ଚାଷୀକୁ ମୋବାଇଲ, ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ସାମଗ୍ରୀ ଯୋଗେଇ ଦବା, ଇଏ ସବୁ ଦିନେ ଅଧାର କଥା।
ହୁଁ ହୁଁ ଆଜ୍ଞା,
ଆଜି ହରିଶ୍ଚନ୍ଦ୍ର ଯୋଜନା ଘୋଷଣା କରିଥିଲେ ସରକାର, 2000 ଟଙ୍କା ଦେବେ ମରିଯିବା ଲୋକ, ଦେଲେଣି?
ହୁଁ ଆଚ୍ଛା,
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କଲେ 5 ଲକ୍ଷ, ମହିଳାମାନଙ୍କୁ 7 ଲକ୍ଷ।
ହୁଁ
ଚାଲନ୍ତୁ ଗୋଟେ ହସ୍ପିଟାଲ ପଚାରିବା।
ହୁଁ
ଆଜି ଯୋଉ କରୋନାର ବିତ୍ପତ୍ତି ଏତେ ବଢିଯିବାର କାରଣ କଣ? କୌଣସି କର୍ପୋରେଟ ହସ୍ପିଟାଲ ସେମାନଙ୍କୁ କୋଅପରେଟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, କାରଣ ସେ କୋଟି କୋଟି ଟଙ୍କା ତାଙ୍କର ବାକାୟା ପଡିଛି, ଇଏ ସରକାର ଦେଇପାରୁନି।
ତାହେଲେ ଆପଣ ଏତେ ଆଉ ପ୍ରତିକ୍ରିୟାଶୀଳ କାହିଁ ହେଉଛନ୍ତି?
ଇଏ ଯୋଉ ତିର୍ତ୍ତୋଲରେ ପୋଲ ହଉ, ଆମେ କାହିଁ ପ୍ରତିକ୍ରିୟାଶୀଳ? ଓଟିଭି ଜାଣିଛି ପ୍ରତିକ୍ରିୟାଶୀଳ କିଏ ହଉଛି।
ଆଚ୍ଛା, ନାଇଁ
10 ଘଣ୍ଟା ଜେରା କରୁଛନ୍ତି ଆପଣ ସାମ୍ବାଦିକଙ୍କୁ ନେଇକି।
ନାଇଁ ନାଇଁ, ସିଏ ତ ଭିନ୍ନ ପ୍ରସଙ୍ଗ, ସେ ତ ଆଇନଗତ ଲଢ଼େଇ।
ପ୍ରତିକ୍ରିୟାଶୀଳ କିଏ? Which next?
ହଁ, ନାଇଁ ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନକୁ ନେଇକରି।
ଆରେ ଭାଇ ଶୁଣ, ମୁଁ ସରକାର କହିଛି, ମୁଁ ତ ତମକୁ କହିନି।
ହଁ, ଆପଣ ଭୟଭୀତ ନୁହନ୍ତି ତ?
ହଁ,
ପ୍ରକଳ୍ପ ଘୋଷଣା ହେଉଛି, ବସ୍ତିର ଉନ୍ନତିକରଣ ପାଇଁ ସରକାର ଚିନ୍ତା କରୁଛନ୍ତି।
ଭୟଭୀତ କଣ? ଭୟଭୀତ କଣ ସେ?
ନାଇଁ, ଆପଣ ତ କହୁଛନ୍ତି ଯେ ଯଦି
ବିଜେପି ଚାଇନାକୁ ବି ଡରେ ନାହିଁ, ବିଶ୍ୱ ସମୁଦାୟକୁ ଡରେ ନାହିଁ।
ଆଚ୍ଛା, କିନ୍ତୁ ବିଜେଡିକୁ ଟିକେ ଭୟ।
ଇଏ ତ ବିଜୁ ଜନତା ଦଳ ଗୋଟେ ଏକର ଜାଗାରେ ବସିଛି। ବିଜେଡି କାହିଁ ଭୟ?
ଆଚ୍ଛା, ଏତେ ଭଲ ସମ୍ପର୍କରେ ଆଉ ଭୟ ବି ନାହିଁ।
ଆପଣ କିନ୍ତୁ କହୁଛନ୍ତି, ମୁଁ କୋଉ ଆଧାରରେ ମୁଁ ଜାଣିନି।
ଏତେ ଭଲ ସମ୍ପର୍କ ପରେ ଆଉ ଭୟ ବି ସୃଷ୍ଟି ହେଉନି ଆପଣଙ୍କର?
ନାଇଁ, ଭଲ, ଆମେ ଯେତିକି ଭଲ ସମ୍ପର୍କ ରଖିପାରୁ, ଖରାପ ସମ୍ପର୍କ ତାଠାରୁ ଅଧିକ ରଖିପାରୁ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା, ନାଇଁ, ଆପଣଙ୍କର ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନକୁ ନେଇକରି।
ଏହାର ଉଦାହରଣ ହଉଛି ଚାଇନା। ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ,
ହଁ, କୁହନ୍ତୁ କୁହନ୍ତୁ।
ଆମ କାମ ବାଲେଶ୍ୱରରେ ଯେମିତି ଚାଲିବା କଥା ଚାଲିଛି। ତିର୍ତ୍ତୋଲରେ ଯୋଉ ରାଜନୈତିକ ଆମଲାଗାମେସନ, ପଲିଟିକାଲ ଆମଲାଗାମେସନ ହଉଛି, ତାକୁ ବି ଆପଣ ଜାଣିଛନ୍ତି, ଆମେ ଜାଣିଛୁ।
ହୁଁ
ତେଣୁ ଆମେ ଯେ ନୀରବରେ ଚୁପ୍ କରି ବସୁ ସେ କଥା ନୁହେଁ, ଆମ ପ୍ରୋସେସଟା ଅଣ୍ଡର କରେଣ୍ଟ ଭଳିଆ ଚାଲିଛି।
ଆଚ୍ଛା,
ଇଏ କଣ ହେଇଛି ନା, ସରକାରୀ ଦଳ ହେଇଥିବା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯିବେ, ତାଙ୍କର ଗୋଟେ ପ୍ରୋଟୋକଲ ଅଛି କି ସରକାରୀ ଅଫିସର ମାନେ ଘୋଷଣା କରିବେ, ତାଙ୍କର ଗୋଟେ ବିଶ୍ୱାସ ଅଛି ଲୋକଙ୍କର, ଏଡେ ବଡ ଅଫିସର କହୁଛନ୍ତି, ୟା ମିଛ କହିବେ ନା।
ହୁଁ
ଆଉ 20 ବର୍ଷ ତମକୁ ସମୟ ହେଲାନି, 3 ବର୍ଷରେ ଆମେ କରିଦେବୁ।
ନାଇଁ, ଆପଣଙ୍କର ସମୟକୁ ବିରୋଧ ନା ପ୍ରକୃତରେ ପ୍ରକଳ୍ପ ଘୋଷଣାକୁ ବିରୋଧ?
ଏଥିରୁ ଯାହା ଜଣା ପଡୁଛି ସେ ବାଲେଶ୍ୱର
ଟାଇମିଂକୁ ନେଇକି ବିରୋଧ ନା ପ୍ରକଳ୍ପ ଘୋଷଣାକୁ ନେଇକି?
ଭାରତୀୟ ଜନତା
ହୁଁ, କୁହନ୍ତୁ।
ପ୍ରକଳ୍ପ ଘୋଷଣା କରୁଥିବା ଆଜ୍ଞା, ବିଜେପୁର ଆପଣ ନିଜେ କହିଲେ ଗୁଡାଏ କରିଛନ୍ତି ଏବଂ ବହୁ ଜାଗାରେ ମୋ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ଏବଂ 9 ମସିହାରେ ଗୋଟେ ଶୁଭ ଦେଇଥିଲେ।
ହୁଁ ହୁଁ
ସେ ଯୋଜନା ଏପର୍ଯ୍ୟନ୍ତ ହେଇନି, ନଦୀବନ୍ଧ ଯୋଜନା। ତେଣୁ ଏମାନଙ୍କର ଧୂଆଁ ବାଣକୁ 20 ବର୍ଷର ଲୋକେ ଅନୁଭବ କଲେଣି।
ହୁଁ
ଯିଏ 20 ବର୍ଷର କରିପାରିଲେନି, ସେ 3 ବର୍ଷରେ କରିବେ କେମିତି ଆମେ ବିଶ୍ୱାସ କରିବୁ?
ଏମିତି ବିଜେପୁରରେ ଆପଣ କହୁଥିଲେ ରେକର୍ଡ ସଂଖ୍ୟକ ବିଜୟ ହେଇଯାଉଛି, ଏମିତି ବିଜେପୁରରେ ଆପଣ କହୁଥିଲେ।
ଆମେ ତ ଲୋକଙ୍କ ପାଖକୁ ସେଇ କଥା ନେଇକି ଯିବୁ। ଆଜ୍ଞା ଶୁଣନ୍ତୁ,
ଅଧିରାଜ ପାଣିଗ୍ରାହୀ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ମୁଁ ଆପଣଙ୍କ ପାଖକୁ ଫେରୁଛି।
ହେଇପାରେ, ଶୁଣନ୍ତୁ, ନିର୍ବାଚନ।
ଅଧିରାଜ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଅଧିରାଜ ପାଣିଗ୍ରାହୀ, ଆପଣ ଯାହା ଭାବୁଛନ୍ତି ତାକୁ ବିଜୁ ଜନତା ଦଳ କାର୍ଯ୍ୟକାରୀ କରିଦେଉଛି, ଶାସକ ଦଳ କାର୍ଯ୍ୟକାରୀ କରୁଛି। ଆପଣଙ୍କ ପାଖରେ ତ ଏମିତି ସୁବିଧା ବି ନାହିଁ ଯେ କିଛି ଘୋଷଣା କରିଦେବେ ଆପଣ, ନହେଲେ ଆପଣ ବି ଘୋଷଣା କରିସାରନ୍ତେଣି।
ଆଜ୍ଞା, ବିଜୁ ଜନତା ଦଳ ପାଇଁ ଏଇଟା କିଛି ନୂଆ ଜିନିଷ ନୁହେଁ।
ହଁ,
20 ବର୍ଷ ହେଲା ଏଠିକାର ଲୋକଙ୍କୁ ସ୍ୱପ୍ନ ଦେଖାଉଛି, ରାତିରେ ସ୍ୱପ୍ନ ଦେଖାଉ, ସବୁ ରାତିରେ 20 ବର୍ଷ ହେଲା ସବୁଦିନ ରାତିରେ ତାଙ୍କୁ ସ୍ୱପ୍ନ ଦେଖା ହୁଏ ଓଡ଼ିଶାବାସୀଙ୍କୁ, ତାହା କେବେ ମଧ୍ୟ ସଫଳ ହୁଏନି।
ଆପଣଙ୍କୁ ସ୍ୱପ୍ନ ଦେଖିବା ପାଇଁ ସୁଯୋଗ ବି ନାହିଁ।
ଏହାର ବହୁତ ସାରା ଉଦାହରଣ ଅଛି, ଆପଣ ଜାଣିଛନ୍ତି। ଆଜି ଶୁଣନ୍ତୁ, ଆଜି ଆମେ ସ୍ୱାଗତ କରୁଛୁ ଯେ ଗୋଟେ ଯାହା ବି ହଉ, ଗୋଟେ ନିର୍ବାଚନ ସମୟ ହଉ କି ଯେଉଁ ସମୟ ହଉ, ସେ ସମୟରେ ଆଜି ଗୋଟେ ମହାନଦୀ ଉପରେ ଗୋଟେ ପୋଲ କରିଦେଇକରି 4-5ଟା ପଞ୍ଚାୟତର ଭୋଟକୁ ହାତେଇ ନେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରେ ତ ବିଫଳ ହେବେ, ଏଥିରେ ଦ୍ୱିମତ ନାହିଁ।
ନା ନା ନା, 28 ପଞ୍ଚାୟତର 1.5 ଲକ୍ଷ ଲୋକ ଉପକୃତ ହେବେ।
କିନ୍ତୁ ମୋର ପ୍ରଶ୍ନ ହେଲା, ଯଦି ମହାନଦୀରେ ଆଜ୍ଞା କିଛି ହେବେନି, ଆମେ ଜାଣିଛୁ ସେଟା କିଛି ହେବେନି। କେବଳ ଯେଉଁ ପଞ୍ଚାୟତକୁ ଆଜି ଯେଉଁ ଆପଣ କିଶନ ନଗର ହଉ କି ଶଙ୍ଖେଶ୍ୱର ହଉ କି ଯେଉଁ ପଞ୍ଚାୟତ ଗୁଡ଼ାକ ସେ ପଟରେ ରହିଲା, ସେଇ ପଞ୍ଚାୟତରୁ ଭୋଟ ହାତେଇବା ପାଇଁ କାହିଁକି ଗଲା ନିର୍ବାଚନରେ ଆପଣ ଦେଖିଥିବେ ସେଠିର 5ଟା ପଞ୍ଚାୟତରୁ, ଯେଉଁ 5ଟା ପଞ୍ଚାୟତର 12-15 ହଜାର ଲୋକ ସେଠି ବେନିଫିଟ୍ ପାଇବେ, ସେଥିର ମିନିମମ୍ 4ଟା ପଞ୍ଚାୟତରେ କଂଗ୍ରେସ ଲିଡ୍ କରିଥିଲା। ସେଇ ଭୋଟଟାକୁ ହାତେଇବା ପାଇଁ କେବଳ ଏଟା ଗୋଟେ ଯୋଜନା କରାହେଇଛି। ମୋର କହିବାର ମାନେ ହେଉଛି, ମହାନଦୀରେ ପୋଲ ତିଆରି ହେଲା, ନିଶ୍ଚିତ ରୂପରେ ତାକୁ ସ୍ୱାଗତ ଆମେ କରୁଛୁ, କିନ୍ତୁ ମହାନଦୀର ପୋଲ ଯେତେ ଆବଶ୍ୟକତା ଅଛି ଆଜ୍ଞା, ନିର୍ବାଚନ ପୂର୍ବରୁ ତାଙ୍କର ନେତା ଗୁଡ଼ାକ ମହାନଦୀ ଇସ୍ୟୁ ଉପରେ, ମହାନଦୀର ପାଣି ଇସ୍ୟୁ ଉପରେ ନଦୀ କଡ଼େ କଡ଼େ ବୁଲିଲେ। ଆଜି ମହାନଦୀର ପାଣି କୁଆଡ଼େ ଗଲା? ସେ ମହାନଦୀର ପାଣିକୁ ଟୋପାଏ ପାଣି ବି ରଖିପାରିଲେ କି? ଆଜି ଆଜ୍ଞା ବ୍ରିଜର ଯେତେ ଆବଶ୍ୟକତା ଅଛି, ପାଣିକୁ ରଖିବାର ମଧ୍ୟ, ମହାନଦୀର ପାଣିକୁ ସୁରକ୍ଷା ଦେବାର ମଧ୍ୟ ଆବଶ୍ୟକତା ଅଛି। ଆଜି ଆପଣ ଦେଖନ୍ତୁ ତିର୍ତ୍ତୋଲରେ, ତିର୍ତ୍ତୋଲ କଥା ଆପଣ ନିଅନ୍ତୁ, 2000
ଯେ ଏଇ ଯୋଉ ଥୋପ ଦ୍ୱାରା କିଛି ରାଜନୈତିକ ମାଇଲେଜ ପାଇବ କି ନାହିଁ ବିଜୁ ଜନତା ଦଳ ବା ଶାସକ ଦଳ?
ଆଜ୍ଞା ମୁଁ ଆପଣଙ୍କୁ କହୁଛି, ଯଦି ତାଙ୍କର ଉଦ୍ଦେଶ୍ୟ ଥାନ୍ତା ତିର୍ତ୍ତୋଲବାସୀଙ୍କ କି ବାଲେଶ୍ୱରବାସୀଙ୍କର ଉନ୍ନତି ପାଇଁ, ତାହେଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ସେମାନେ ଦିଅନ୍ତୁ। 79 ମସିହାରେ ଗୋଟେ ସୂତାକଳ ସ୍ୱର୍ଗୀୟ ବସନ୍ତ ବିଶ୍ୱାଳ କରିଥିଲେ। ସେଇ ସୂତାକଳ ଆଜି ପର୍ଯ୍ୟନ୍ତ 79 ମସିହାର ବାତ୍ୟାରେ ସେ ସୂତାକଳ ନଷ୍ଟ ହୋଇଗଲା। 5000 ଲୋକଙ୍କୁ ସେଠି ରୋଜଗାରର ବ୍ୟବସ୍ଥା କରାହେଇଥିଲା। କିନ୍ତୁ ଆଜି 79 ମସିହା ପରେ ନବୀନ ବାବୁ 2000 ମସିହାଠୁ ଓଡ଼ିଶାର ଭାର ନେଲେ। 2000 ମସିହାଠୁ ଆଜି ପର୍ଯ୍ୟନ୍ତ 20 ବର୍ଷ ବିତିଗଲା। 20 ବର୍ଷ ବିତିଗଲା, 20ଟା ଯୁବକକୁ ସେ ଅଞ୍ଚଳର ରୋଜଗାର ଦେଇଛନ୍ତି କି? ତ ଆଜି କ'ଣ ପାଇଁ ଯେତେବେଳେ ଆପଣ ଦେଖନ୍ତୁ ବିଜେପୁର ନିର୍ବାଚନରେ ମୁଖ୍ୟମନ୍ତ୍ରୀ
ତାହେଲେ ଇଏ ଉପନିର୍ବାଚନୀ ଯୋଉ ଥୋପ ଦିଆଯାଇଛି, ଏଥିରେ ବିଜୁ ଜନତା ଦଳ ବା ଶାସକ ଦଳ ବିଶେଷ ଭାବରେ ଫାଇଦା ପାଇବନି। କିନ୍ତୁ କେମିତି କେଜାଣି ଆପଣ କହୁଛନ୍ତି ମୁଁ ବୁଝିପାରୁନି। ଏମିତି ବିଜେପୁର ପାଟକୁରା ନିର୍ବାଚନ କଥା ମନେ ଅଛି ନା ନାହିଁ ଆପଣଙ୍କର?
ଆଜ୍ଞା ତାଙ୍କର ଶୁଣନ୍ତୁ ଆଜ୍ଞା, ତାଙ୍କର ବାଜାର ଶବ୍ଦଟା ବହୁତ ରହେ, ତାଙ୍କର ଢୋଲକର ଶବ୍ଦଟା ସେଟା ଓଡ଼ିଶାବାସୀ ଜାଣିଛନ୍ତି, ଟିକେ ବହୁତ ଜୋରରେ ରହେ।
ହଁ ହଁ, ହୁଁ
ଆପଣ ଦେଖୁନାହାନ୍ତି କୋଭିଡର ମୁକାବିଲାରେ ଯେତେବେଳେ ମାର୍ଚ୍ଚ ମାସରେ କୋଭିଡ ଆମକୁ ଏଣ୍ଟର କଲା,
ହୁଁ ନାଇଁ ନାଇଁ, କୋଭିଡ କଥା କୁହନ୍ତୁନି, ମତେ କୁହନ୍ତୁ ଯେମିତି ବିଜେପୁରରେ ଏଇ ସମାନ ଫଣ୍ଡା ଆପଣେଇକି ସେମାନେ ଜିତିଥିଲେ, ଯଦି ବିଜେପୁର ଫଣ୍ଡାକୁ ତିର୍ତ୍ତୋଲ ଏବଂ ଶୁଣନ୍ତୁ ନା ମୋ କଥା ଅଧିରାଜ ପାଣିଗ୍ରାହୀ, ମୋ କଥା ଶୁଣନ୍ତୁ ନା, ମୋ କଥା ଶୁଣନ୍ତୁ ଅଧିରାଜ ପାଣିଗ୍ରାହୀ, ମୋ କଥା, ମୋ ପ୍ରଶ୍ନର ଉତ୍ତର ତ ଦିଅନ୍ତୁ।
ଏପ୍ରିଲ ମାସରେ ଆଜ୍ଞା ସେଇ କଥା ସେଇ ବିଷୟ କହୁଛି, ଯେଉଁପରି ଭାବରେ କୋଭିଡ ମ୍ୟାନେଜମେଣ୍ଟକୁ ନେଇକରି ରାଜ୍ୟ ସରକାର ଢିଣ୍ଡୋରା ପିଟୁଥିଲେ, ଯେଉଁଭଳି ଭାବରେ ରାଜ୍ୟ ସରକାର କୋଭିଡ ମ୍ୟାନେଜମେଣ୍ଟକୁ ନେଇକରି ଢିଣ୍ଡୋରା ପିଟୁଥିଲେ, ପ୍ରତିଦିନ ପ୍ରତି ସନ୍ଧ୍ୟାରେ ବୁଲେଟିନ ଦଉଥିଲେ, ଆଜି କୁଆଡ଼େ ଗଲେ
ଆପଣ ବୁଲେଇ ବଙ୍କେଇ କୋଭିଡକୁ ଯାଆନ୍ତୁନି, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ବିଜେପୁରରେ ଯେଉଁ ଫଣ୍ଡା ଆପଣେଇକରି ସେମାନେ ବିଜୟ ହାସଲ କରିଥିଲେ, ସମାନ ଫଣ୍ଡା ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଆପଣେଇବାକୁ ଯାଉଛନ୍ତି। ଛାଡ଼ନ୍ତୁ, ଆପଣ ତ ବିଜୟର କଥା ଛାଡ଼ନ୍ତୁ, ଆପଣଙ୍କର ତ ଅମାନତ ଉଡୁଛି, ତା ଉପରେ ପୁଣି ନିର୍ବାଚନୀ ଥୋପ, ଉପନିର୍ବାଚନର ଥୋପ।
ଆଜ୍ଞା? ମୁଁ ଖାଲି ଗୋଟେ କଥା ଆଜ୍ଞା, ବିଜେପୁରରେ କ'ଣ ହେଇଛି ବିଜେପୁରବାସୀ ଜାଣିଛନ୍ତି।
ହୁଁ
ଏଇ ସରକାର ନୂଆ ଜେନେରେସନକୁ ନେଇକରି, ନୂଆ ଆମ୍ବିସନକୁ ନେଇକରି କେବେ ରାଜନୀତି କରିନାହିଁ।
ହୁଁ
ଏ ସରକାର କେବଳ ନିର୍ବାଚନକୁ ଆଖି ଆଗରେ ଜିତିବା ପାଇଁ ସବୁ ପ୍ରକାର ଧନବଳ, ଅର୍ଥବଳ, ବାହୁବଳ, ଶାସନ ପ୍ରଶାସନ ସବୁ ଲୋକ ଲଗେଇକରି ଜିତିବାର ସରକାର।
ହୁଁ ଇଏ 20 ବର୍ଷ ହେଇଗଲା ଆପଣ ଏମିତି ଅଭିଯୋଗ ଆଣୁଛନ୍ତି, ଅର୍ଥବଳ ବାହୁବଳ ପ୍ରୟୋଗ କରି ବିଜୁ ଜନତା ଦଳ ଶାସକ ଦଳ କ୍ଷମତାକୁ ହାତଉଛି।
ଯଥେଷ୍ଟ ଆପଣ ବିଜେପୁର ନିର୍ବାଚନ କଥା କହୁଛନ୍ତି, ବିଜେପୁରବାସୀକୁ 2017ରେ ଆଜ୍ଞା 2017ରେ ବିଜେପୁରବାସୀଙ୍କୁ ଆଜ୍ଞା 2017ରେ ବିଜେପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନରେ ଭେଟି ଦେଇଥିଲେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ନାଁରେ ଯୋଉ ସ୍ୱପ୍ନ ଦେଖାଇଥିଲା, କେନାଲର ସ୍ୱପ୍ନ ଦେଖାଇଥିଲା, ସେ ଆଜି କ'ଣ ହେଲା ଆଜ୍ଞା?
ତ ୟାର ତ ସମାନ ହଉ ନ ହଉ, କିନ୍ତୁ ଏଇ ଫଣ୍ଡା ଆପଣେଇକରି, ଏଇ ଫର୍ମୁଲା ଆପଣେଇକରି ସେମାନେ ତ ସିଟ୍ ହାତେଇ ନେଉଛନ୍ତି, ଆସନ ହାତେଇ ନେଉଛନ୍ତି।
କେତେ ବର୍ଷ ବିତିଗଲା, ତିନିଟା ନିର୍ବାଚନ ବିତିଗଲା, ମୁଖ୍ୟମନ୍ତ୍ରୀ
ଆପଣ ଖାଲି ଷ୍ଟୁଡିଓରେ ବସିକରି ବିତର୍କ କରୁଛନ୍ତି ଆମ ସହିତ।
ଆଜ୍ଞା, ସେମାନେ ମ୍ୟାନେଜମେଣ୍ଟ ମାଷ୍ଟର, ସେଇମାନେ ମ୍ୟାନେଜମେଣ୍ଟ ମାଷ୍ଟର,
ତାହେଲେ ତ ଭଲ କଥା।
କେବଳ ମ୍ୟାନେଜମେଣ୍ଟ ମାଷ୍ଟର।
ହଁ,
ସରକାରୀ ଧନ ବଳ କଳ ଲଗେଇକରି ନିର୍ବାଚନକୁ ଜିତିବାର ପ୍ରୟାସ ଯଥେଷ୍ଟ ପ୍ରମାଣ ଅଛି।
ଓକେ। ରାଜାରାମ ଶତପଥୀ, ଇଏ ନିର୍ବାଚନ ପରମ୍ପରାର ଗୋଟେ ନୂଆ ଟ୍ରେଣ୍ଡ ପାଲଟିଛି କି?
20 ବର୍ଷ ହେଲା ଲୋକଙ୍କୁ ଧୂଆଁ ବୁଲା ହଉଛି। ଆଜି ଓଡ଼ିଶା।
ଉପନିର୍ବାଚନ ଆସିବ, ପ୍ରକଳ୍ପ ଘୋଷଣା ହେବ, ଭୂମି ପୂଜନ ହେବ, ଶିଳାନ୍ୟାସ ହେବ, କାମ ହଉ କି ନ ହଉ, ଟେଣ୍ଡର ପଛେ 3 ବର୍ଷ ପରେ ହେଉଛି ହଉ।
ନାଇଁ, ଆପଣ ଯାହା କହୁଛନ୍ତି ଯେ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ପାଲଟିଛି, ମୁଁ କାହିଁ ସେଥିରେ ଏକମତ ନୁହେଁ, କାହିଁକି ନା ଏ ଟ୍ରେଣ୍ଡ ବହୁତ ଦିନ ହେଲାଣି ଅଛି।
ଇଏ ଟ୍ରେଣ୍ଡ ସେଟର କିଏ? କଂଗ୍ରେସ?
ହଁ, ଏମିତି ଆପଣ ଦେଖିବାକୁ ଗଲେ ଇଏ ସ୍ୱାଧୀନତା ପରଠୁ ନାନା ପ୍ରକାର ଏଇ ଟ୍ରେଣ୍ଡ ପ୍ରାୟ ଲାଗିଛି।
ଆଚ୍ଛା
ସ୍ୱାଧୀନତା ପରଠୁ ସବୁ ନିର୍ବାଚନ ଆପଣ ଦେଖିବେ, ସବୁ ଉପନିର୍ବାଚନ ଆପଣ ଦେଖିବେ, ଏଇଟା ଗୋଟେ କିଛି ନୂଆ କଥା ନୁହେଁ।
ଆଚ୍ଛା
ମୋର ଖାଲି କହିବା କଥା ଯେ ସବୁ ନିର୍ବାଚନ ଆସିଲେ ଏହା ହିଁ ହୁଏ।
ଆଚ୍ଛା,
କିନ୍ତୁ ମୋର ଖାଲି କହିବା କଥା ଯେ ଯଦି ଥୋପ ପକେଇଲେ ମାଛ ପଡୁଛନ୍ତି, ତାହେଲେ ଥୋପ ପକେଇବାରେ ଅସୁବିଧା କଣ ଅଛି?
ହଁ ହଁ, ହୁଁ,
ଯିଏ ଥୋପ ପକଉଛି ତାଙ୍କର ଉଦ୍ଦେଶ୍ୟ କଣ?
ହଁ
ମାଛ ତ ପଡିବା ନା।
ହଁ।
ଆପଣ ଯେତେବେଳେ ଥୋପ ପକାନ୍ତି ବା ଯେକୌଣସି ଲୋକ ଥୋପ ପକାନ୍ତି, ଉଦ୍ଦେଶ୍ୟଟା ହଉଛି ମାଛ ପଡିବା।
ନା, ବିଜେପି କଂଗ୍ରେସ ପାଖରେ ଥୋପର ସୁଯୋଗ ଅଛି ନା ନାହିଁ?
ଯଦି ଥୋପ
ସେ ଜାଲ ବି ନାହିଁ।
ନାଇଁ ନାଇଁ ନାଇଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବିଜେଡି ସରକାରରେ ଅଛି, ତେଣୁ ଥୋପ ପକେଇବାଟା ତାଙ୍କ ପାଇଁ ସହଜ।
ହୁଁ ହୁଁ,
ଏଇ ମୁଁ ଆପଣଙ୍କୁ ଉଦାହରଣ ଦଉଛି, 2017 ମସିହା ଅକ୍ଟୋବର ମାସରେ ଗଙ୍ଗାଧର ମେହର ପ୍ରୋଜେକ୍ଟ ହେଇଥିଲା, ଘୋଷଣା ହେଇଥିଲା।
ଆଜ୍ଞା,
ସେତେବେଳେ ଯୋଉ ଉପନିର୍ବାଚନ, ପ୍ରଥମ ଉପନିର୍ବାଚନ ପୂର୍ବରୁ 1340 କୋଟି 55 ଲକ୍ଷ ଟଙ୍କାର ପ୍ରୋଜେକ୍ଟ।
ହୁଁ ହୁଁ
ଆପଣ କହିଲେ ତାପରେ ଜେନେରାଲ ଇଲେକ୍ସନ, ସେ ନିର୍ବାଚନ ଗଲା, ଉପନିର୍ବାଚନ ଗଲା, ତାପରେ ଜେନେରାଲ ଇଲେକ୍ସନ ହେଲା, ତାପରେ ପୁଣି ଉପନିର୍ବାଚନ ହେଲା, ସେ ପ୍ରୋଜେକ୍ଟର ଦେଖା ନାହିଁ।
ହୁଁ।
ଆମେ କିନ୍ତୁ ଭୋଟ ଅଜାଡ଼ିବାରେ ବ୍ୟସ୍ତ। ଭୋଟ ଅଜାଡ଼ିଛୁ କି ନାହିଁ? ଏମିତି ଆପଣ ସବୁଠି ଦେଖିବେ। ମୁଁ କେବଳ ଗୋଟିଏ ଉଦାହରଣ ଦେଲି, କାଳିଆ ଯୋଜନା କଥା ଆପଣ ଦେଖନ୍ତୁ, 2019 ମସିହା ପୂର୍ବରୁ କେତେ ଟଙ୍କା ବର୍ବାଦ ହେଲା କହିଲେ। ଯେକୌଣସି ଯୋଜନା ସରକାର କଲେ ତା ହଁ,
ନିର୍ବାଚନୀ ଥୋପ ଦେଇକରି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଏଥିରେ କେବଳ ସହମତି ଆପଣଙ୍କ ସହିତ ଜାହିର କରିପାରୁନି ଯେ ନିର୍ବାଚନୀ ଥୋପ ନ ଦେଇକରି ଯଦି ଅଧିରାଜ ପାଣିଗ୍ରାହୀ ଜିତି ପାରୁଛନ୍ତି, ଯଦି ବିଷ୍ଣୁ ସେଠୀ ଭାରତୀୟ ଜନତା ପାର୍ଟିରୁ ଜିତି ପାରୁଛନ୍ତି, ତାହେଲେ ନିର୍ବାଚନୀ ଥୋପ ଦେଇକରି କ'ଣ ବିଜୁ ଜନତା ଦଳ ସବୁକିଛି ହାତେଇ ନେବ? ଆଉ ପ୍ରକୃତରେ ଲୋକଙ୍କ ପାଖରେ ବିକଳ୍ପ ନାହିଁ ନା ଲୋକେ ସଚେତନ ନୁହନ୍ତି, କୋଉଟା
ନା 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 ନା, ସବୁ ନା ନା, ଲୋକେ ସଚେତନ ନୁହନ୍ତି, ଏଇଟା ଗୋଟେ ପ୍ରଥମ କଥା। ବିକଳ୍ପ ନାହିଁ, ବିକଳ୍ପ କୋଉଠି ଗୋଟେ ନଥାଏ, ବିକଳ୍ପ ସବୁବେଳେ ଗୋଟେ ତିଆରି ହୁଏ।
ତିଆରି କରାଯାଏ? ରାଇଟ୍,
ଆପଣ ଯୋଉ କହୁଛନ୍ତି ତାହେଲେ ଯଦି ବିଜେଡି ତାହେଲେ 147ଟା ଆସନ ଜିତିଥାନ୍ତା, ଏମିତି ଆଜ୍ଞା ହୁଏନି କୋଉଠି।
ହଁ ହଁ,
147ଟା ଆସନରୁ କଣ ଅନ୍ୟ ଦଳ 5-10ଟା କୋଉଠି କଣ ପାଇବେନି? କିନ୍ତୁ କଥା ହଉଛି ଆମେ ଗୋଟେ ଓଭରଅଲ ଟ୍ରେଣ୍ଡ ବିଷୟରେ ଆପଣ ଆଲୋଚନା କରୁଛନ୍ତି।
ହୁଁ,
ସେମିତି ଆପଣ କେନ୍ଦ୍ର ସରକାର ଆପଣଙ୍କ କଥା ଦେଖନ୍ତୁ, 2014 ମସିହା ପୂର୍ବରୁ ସୋନିଆ ଗାନ୍ଧୀଙ୍କ ରାୟବରେଲି ଆସନ ପାଇଁ କେନ୍ଦ୍ର ସରକାର କ୍ୟାବିନେଟରେ ନିଷ୍ପତ୍ତି ନେଲେ ଅଲ୍ ଓମେନ୍, ସବୁ ମହିଳା ୟୁନିଭର୍ସିଟି ହବ, ଆଭିଏସନ ୟୁନିଭର୍ସିଟି ହବ ରାଜୀବ ଗାନ୍ଧୀଙ୍କ ନାଁରେ।
ଓକେ, ରାଇଟ୍।
କଣ ହେଲା କଣ?
ଇଏ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଯେଉଁ କଥା ରାଜାରାମ ଶତପଥୀ କହୁଛନ୍ତି ତାକୁ ଟିକେ ଆଡ୍ କରିକି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ତାପରେ ମୁଁ ବ୍ରେକ୍ ନେବି।
ବର୍ତ୍ତମାନ ବିହାର ଆସେମ୍ବଲି ଇଲେକ୍ସନ ପାଇଁ ଦେଖନ୍ତୁ 4000 କୋଟି ଟଙ୍କାରୁ ଅଧିକ ଟଙ୍କା ଲଗା ହେଇଛି।
ତୁରନ୍ତ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି। ଯଦି ପ୍ରକଳ୍ପ ଘୋଷଣା କରିକି, ଶିଳାନ୍ୟାସ କରିକି, ଭୂମି ପୂଜନ କରିକି ଭୋଟ ହାତେଇ ହେଉଛି, ତାହେଲେ ପ୍ରକଳ୍ପର ବିଫଳତାକୁ ଆୟୁଧ କରିକି ନିର୍ବାଚନ ବା ଭୋଟ କାହିଁ ହାତେଇ ହେଉନି? ବିଜେପି ଏବଂ କଂଗ୍ରେସ ଏ କୌଶଳ କେବେ ଶିଖିବେ? ଏ କଳା କୌଶଳ ଶିଖିବା ପାଇଁ ଆପଣଙ୍କୁ ଆଉ କେତେ ଦିନ ଲାଗିବ? କେତୋଟି ଉପନିର୍ବାଚନରେ ଆପଣଙ୍କୁ ଆଉ ଏ କଳା କୌଶଳ ଶିଖିବାକୁ ପଡ଼ିବ?
ଉପନିର୍ବାଚନ ରାଜାରାମ ବାବୁ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ସରକାରୀ ଦଳର ହସ୍ତମୁଦି ମାହାଲ ଭଳି ଉପନିର୍ବାଚନ।
ହଁ,
ତଥାପି ବହୁ ଉପନିର୍ବାଚନ ବି ମୁଖ୍ୟମନ୍ତ୍ରୀ ବି ହାରିଛନ୍ତି।
ହୁଁ
ରାଜନୀତିର ଗୋଟେ ନିର୍ଦ୍ଦିଷ୍ଟ ସମୀକରଣ ଆପଣ କହିପାରିବେ, ନିର୍ଦ୍ଦିଷ୍ଟ ବିନ୍ଦୁ ଆପଣ କହିପାରିବେ।
ହୁଁ ହୁଁ।
ସେ ବିନ୍ଦୁର ଅସ୍ତିତ୍ୱରେ ଗୋଟେ ପ୍ରଚଣ୍ଡ ଅସ୍ତିତ୍ୱ ଥାଇପାରେ ବା ପ୍ରଚଣ୍ଡ ଅସ୍ତିତ୍ୱ ଭିତରେ ଗୋଟେ ବିନ୍ଦୁର ସୀମାରେଖା ଥାଇପାରେ।
ଯେମିତି ବିଜେଡି ଆଉ ବିଜେପିର ସମୀକରଣ ବୁଝି ହଉନି, ଆପଣ କିନ୍ତୁ ଭଲ ଭାବରେ ସେ ସମୀକରଣ ବୁଝିଛନ୍ତି।
ତେଣୁ ଯେ ଉପନିର୍ବାଚନ
ବହୁତ ବୁଲେଇ ବଙ୍କେଇ ଉତ୍ତର ଦେବାରେ ଆପଣ ମହାରଥ ହାସଲ କରିଛନ୍ତି। ଏକଦମ ସିଧା ପ୍ରଶ୍ନ ମୁଁ ପଚାରୁଛି, ସିଧା ଉତ୍ତର ଦେଇଦିଅନ୍ତୁ। ଯଦି ପ୍ରକଳ୍ପ ବୋଧେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ହଁ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଯେଉଁ କଥା ରାଜାରାମ ଶତପଥୀ କହୁଥିଲେ ଏବଂ ମୁଁ ତାଙ୍କୁ ଯେତେବେଳେ ପଚାରିଲି ଏ ନିର୍ବାଚନ ପରମ୍ପରାର ଏକ ନୂଆ ଟ୍ରେଣ୍ଡ କି, ଏକଦମ ସେ ଆଉଟରାଇଟଲି ରିଜେକ୍ଟ କଲେ, ନା ନା ଭବାନୀ, ଇଏ ନିର୍ବାଚନ ପରମ୍ପରାର ଏକ ନୂଆ ଟ୍ରେଣ୍ଡ ନୁହେଁ, ଟ୍ରେଣ୍ଡ ସେଟର ହେଉଛନ୍ତି ଆପଣମାନେ। ଆପଣମାନଙ୍କ ପାଖରେ ଯଦି ସୁଯୋଗ ଥାନ୍ତା, ଅପରଚ୍ୟୁନିଟି ଥାନ୍ତା, ତାହେଲେ ଆପଣଙ୍କ ହାତେଇ ନଥାନ୍ତେ, ଆପଣଙ୍କ ପ୍ରକଳ୍ପ ଘୋଷଣା କରିନଥାନ୍ତେ?
ଏଇ ଭୂମି ପୂଜନ ଶିଳାନ୍ୟାସ ପରମ୍ପରା ତ ଆପଣ ହିଁ ଆରମ୍ଭ କରିଛନ୍ତି। 80 ଦଶକର କଥା ମନେ ପକାନ୍ତୁ ଆପଣ।
ନା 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 ନା, ଆପଣଙ୍କର ଏ କଥାରେ ମୁଁ ବିଲକୁଲ ସମ୍ପୂର୍ଣ୍ଣ ରୂପରେ ଏକମତ ନୁହେଁ। କଂଗ୍ରେସ ଯେତେବେଳେ ଓଡ଼ିଶାର ଶାସନରେ ଥାଉ କି ଭାରତବର୍ଷର ଶାସନ ଥାଉ, କେବେ ବି ଉପନିର୍ବାଚନ ସମୟରେ ଏଭଳିଆ ଫମ୍ପା ରାଜନୀତି କେବେ କଂଗ୍ରେସ କରିନାହିଁ। ଆପଣମାନେ ଜାଣିଥିବେ ଯେ ମୁଁ ଯାହା କହୁଥିଲି ଯେ ଏଇ ସରକାର ଯେଉଁ ସମୟରୁ ବାଇ ଇଲେକ୍ସନ ଲଢ଼ୁଛନ୍ତି କି ଯେଉଁ ସମୟରୁ ଶାସନରେ ଅଛନ୍ତି, ଏମାନେ ଗୋଟେ ନୂଆ ଭିଜନକୁ ନେଇକରି, ନୂଆ ଆମ୍ବିସନକୁ ନେଇକରି କେବେ ରାଜନୀତି କରିନାହାନ୍ତି। ଏମାନେ ଶାସନରେ ରହିବା ପାଇଁ, ଶାସନରେ ଗାଦିରେ ବସିବା ପାଇଁ ସବୁ କିଛିକୁ ବଳିଦାନ କରିଦେବେ। ଏମାନଙ୍କର ପାଇଁ କିଛି ନାହିଁ, କୌଣସି ପ୍ରକାର ଭିଜନ ନାହିଁ, ନୂଆ ଜେନେରେସନ ପାଇଁ କୌଣସି ପ୍ରକାର ସୋଚ ନାହିଁ, କେବଳ ତାଙ୍କୁ ନିର୍ବାଚନ ଜିତିବା ପାଇଁ।
ସାର୍, ନିର୍ବାଚନ ଆସିଲା ବେଳେ ଯାହା ଦାବି ନୁହେଁ ତାକୁ ମଧ୍ୟ ଆପଣ ପ୍ରତିଶ୍ରୁତି ଦେଇ ଦିଅନ୍ତି। ଆପଣଙ୍କର ମ୍ୟାରେଜ କିଟ୍ର ଦାବି ନଥିଲା ଲୋକଙ୍କର ଛତିଶଗଡ଼ରେ।
ଆଜ୍ଞା, କଂଗ୍ରେସ ଶୁଣନ୍ତୁ
ଆପଣଙ୍କର ଅନେକ ସମୟରେ ପମ୍ପ ସେଟ୍ ଯୋଗାଇବାକୁ ଦାବି ନଥିଲା, କୃଷି ଋଣ ଛାଡ଼ କରିବାର ଦାବି ଥାଇପାରେ।
ଆଜ୍ଞା, ଛତିଶଗଡ଼ରେ ଶୁଣନ୍ତୁ, ଯଦି ଆପଣ ଛତିଶଗଡ଼କୁ ଯାଉଛନ୍ତି ଆଜ୍ଞା, ଆପଣ ଯଦି
ଅର୍ଥାତ୍ ଯାହା ଦାବି ନୁହେଁ ତାକୁ ମଧ୍ୟ ଆପଣ ଉତ୍ସାହିତ ହୋଇକି ପ୍ରତିଶ୍ରୁତି ଦେଇ ଦେଉଛନ୍ତି। ଆପଣ କିଛି ଡିଫରେଣ୍ଟ ନୁହେଁ।
ଆଜ୍ଞା ଯଦି ଛତିଶଗଡ଼ କଥା ଆପଣ କହୁଛନ୍ତି ଯେ ଆପଣ ଦେଖନ୍ତୁ, ଛତିଶଗଡ଼ରେ ମାନନୀୟ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ତାର ମୋର ଦେନ୍ 80% ପ୍ରତିଶ୍ରୁତି ଆଜି ପାଳନ ହେଇସାରିଲାଣି।
ସାର୍, ମୁଁ ସେଇଥିପାଇଁ ପଚାରିଲି ଅଧିରାଜ ପାଣିଗ୍ରାହୀ, ଯାହା ଦାବି ନୁହେଁ ତାକୁ ମଧ୍ୟ ଆପଣମାନେ ଏତେ ଉତ୍ସାହିତ ହେଇକି ପ୍ରତିଶ୍ରୁତି ଦେଇ ଦିଅନ୍ତି କେବଳ ଆସନ ହାତେଇବା ପାଇଁ।
ବାକି ଉପରେ ମନ୍ଥନ ଚାଲିଛି, କାମ ଚାଲିଛି। ଆଉ ଆପଣ ଦେଖନ୍ତୁ,
ମୁଁ ସେଇଥିପାଇଁ ପଚାରିଲି, ଓଡ଼ିଶାରେ ବୋଧହୁଏ ସେଇ ସୁଯୋଗ ନାହିଁ, ତେଣୁ ଆପଣ ବାଡ଼େଇ କଚାଡ଼ି ହେଉଛନ୍ତି ଯେ କାହିଁକି ଶାସକ ଦଳ ଇଏ ପ୍ରକଳ୍ପ ଘୋଷଣା କରିଦେଲା।
ନା ନା, ଲୋକଙ୍କର ଶୁଣନ୍ତୁ, କଂଗ୍ରେସ ଆଜ୍ଞା ଦେଖନ୍ତୁ, ଲୋକଙ୍କର ସମସ୍ୟାକୁ ନେଇକରି ଲୋକ ଖାଲି ଦାବି ନି, ଲୋକଙ୍କର ଯୋଉ ଆଖି ଆଗରେ ସମସ୍ୟାଟା ରହେ ହେଲା, ସେ ସମସ୍ୟାକୁ ନେଇକରି କଂଗ୍ରେସ ସବୁବେଳେ ରାଜନୀତି କରିଛି। କଂଗ୍ରେସ କେବେ ଏମାନଙ୍କର ଭଳିଆ ମାନେ ଖାଲି ଭୋଟ ହାତେଇବା ପାଇଁ କେବେ ରାଜନୀତି କରିନାହିଁ।
ଆଚ୍ଛା
ଯୋଉ ସମୟରେ କଂଗ୍ରେସ ଯାହା ଘୋଷଣା କରିଛି, ଆପଣ ଇତିହାସ ଦେଖନ୍ତୁ, ଓଡ଼ିଶାର ଇତିହାସ ଦେଖନ୍ତୁ, ଭାରତବର୍ଷର ଇତିହାସ ଦେଖନ୍ତୁ, ଯେଉଁ ସମୟରେ କଂଗ୍ରେସ ଯାହା କରିଛି, ଯାହା କହିଛି, ତାହା କାମରେ ଇମ୍ପ୍ଲିମେଣ୍ଟ କରିଛି।
ସାର୍, ଇତିହାସକୁ ଆଉ ଦେଖନ୍ତୁନି, ବର୍ତ୍ତମାନକୁ ନେଇ ଚିନ୍ତିତ ହୁଅନ୍ତୁ।
କିନ୍ତୁ 20 ବର୍ଷ ହେଇଗଲା
ବିଜେପୁରରେ କେମିତି ପ୍ରକଳ୍ପ ଘୋଷଣା କରିକି କାମ ହଉ ନ ହଉ ଭୋଟ ନେଇ ହେଉଛି। ତେଣୁ ଇଏ ଫଣ୍ଡା, ସର୍ଟକଟ୍ ଫଣ୍ଡା ତ ବିଜୁ ଜନତା ଦଳ ଜାଣିଛି, ଶାସକ ଦଳ ଜାଣିଛି। ତେଣୁ ପ୍ରକଳ୍ପ ଘୋଷଣା କରିଦେଲା, ଲୋକ ଭୋଟ ଦେବେ।
ଆଜ୍ଞା, ମୁଁ ଆପଣଙ୍କୁ ବାରମ୍ବାର କହୁଛି, କଂଗ୍ରେସ ଗୋଟେ ଜାତୀୟ ଦଳ। କଂଗ୍ରେସର ଗୋଟେ ସିଦ୍ଧି ଅଛି, ଗୋଟେ ନିୟମ ଅଛି, ଗୋଟେ ସିଦ୍ଧାନ୍ତ ଅଛି, ସେ ସିଦ୍ଧାନ୍ତବାଦୀ ଦଳ ଏଇଟା।
କ'ଣ ସ୍ଥିତି ଆପଣ ଭଲ ଭାବରେ ଜାଣିଛନ୍ତି।
ଆମେ ଖାଲି ହାରିବା ଜିତିବା ଉପରେ ବିଶ୍ୱାସ। ଆଜ୍ଞା ଶୁଣନ୍ତୁ, ଆମ ସ୍ଥିତି ଆମେ ଭଲ ଭାବରେ ଜାଣିଛୁ, 4.5 କୋଟି ଲୋକ ବି ସ୍ଥିତି ଜାଣିଛନ୍ତି।
ତାହେଲେ ଆଉ କାହିଁ ପ୍ରତିକ୍ରିୟାଶୀଳ ହେଉଛନ୍ତି?
କଂଗ୍ରେସ ସର୍ବଦା ଲୋକମାନଙ୍କର ସହିତ ଅଛି, କଂଗ୍ରେସ ଲୋକଙ୍କର ସମସ୍ୟା ସହିତ।
ଆପଣ ତ ଜାଣିଛନ୍ତି ଆପଣଙ୍କ ସ୍ଥିତି ଭଲ, ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଆପଣ ବିକାଶ କରିଛନ୍ତି, ସବୁ କିଛି କରିଛନ୍ତି, ଇତିହାସକୁ ନେଇକି ଗର୍ବିତ।
କେବଳ ଖାଲି ନିର୍ବାଚନରେ ହାରିବା ଜିତିବା
ତାହେଲେ ଆପଣ ଡରୁଛନ୍ତି କାହିଁକି? ଆଉ ପ୍ରତିକ୍ରିୟାଶୀଳ କାହିଁ ହେଉଛନ୍ତି?
ନିଶ୍ଚିତ ରୂପରେ ମୁଁ ତ ଆପଣ କହୁଛି ଶାରଦା, ମୁଁ ଆପଣ କହୁଛି ଶାରଦା ସୂତାକଳ ଯୋଉ ସ୍ୱର୍ଗୀୟ ବସନ୍ତ ବିଶ୍ୱାଳ ଯୋଉ କରିଥିଲେ, 5000 ଲୋକଙ୍କୁ ରୋଜଗାର ଦେଇଥିଲେ। ସେଇ 5000 ପରିବାର ଆଜି 89 ମସିହା ବାତ୍ୟା ପରେ ତଳିତଳାନ୍ତ ହେଇକରି ପଡ଼ିଛନ୍ତି।
ସାର୍, ବିଜେପୁରକୁ ନେଇକି କାହିଁକି ମନେ ପକାଉନାହାନ୍ତି? ସୁବଳ ସାହୁ କେତେ ବିକାଶ କରିଥିଲେ ବୋଲି ଆପଣ ଡିଣ୍ଡିମ ପିଟୁଥିଲେ, ଆପଣ କେତେ କଥା କହୁଥିଲେ ସୁବଳ ସାହୁ କରିଛନ୍ତି ବୋଲି।
5000 ପରିବାରର ଲୋକ ସବୁ ବେକାରୀ ହେଇକରି ପଡ଼ିଛନ୍ତି।
ସ୍ଥିତି କ'ଣ ହେଲା ଦେଖନ୍ତୁ, ରାତାରାତି ଘୋଷଣା ହେଉଛି, ଲକ୍ଷାଧିକ ଭୋଟରେ ଜିତୁଛି ବିଜୁ ଜନତା ଦଳ।
ଆଜ୍ଞା, ବିଜେପୁର ନିର୍ବାଚନ କୋଉଭଳି ଭାବରେ ସେମାନେ ହାତେଇଛନ୍ତି, ରାତାରାତି ଘୋଷଣା କରିକରି ତାଙ୍କର ଦଳ ବଳ କଳକୁ ନେଇକରି କୋଉଭଳି ଭାବରେ ବିଜେପୁରରେ ବ୍ୟବହାର କରିଛନ୍ତି ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାର ଲୋକ ଜାଣିଛନ୍ତି।
ହଁ, ଓକେ, ରାଜାରାମ ଶତପଥୀ, ଯଦି ଏଇ ସମାନ ଫଣ୍ଡା ଆପଣେଇକିରି ବିଜେପୁରରେ ନିର୍ବାଚନ ଜିତି ହେଉଛି, ତାହେଲେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ତ ନିର୍ବାଚନ ଜିତି ହେବ।
ସ୍ୱର୍ଗୀୟ ସୁବଳ ସାହୁ କଣ କରିଛନ୍ତି ବିଜେପୁର ପାଇଁ?
ସେଇଥିପାଇଁ ତ ଘୋଷଣା ବି କରିଦିଆଯାଉଛି ଠିକ ଉପନିର୍ବାଚନ ତାରିଖ ଘୋଷଣା ହେବାର ପୂର୍ବରୁ।
ହଁ, ନିଶ୍ଚିତ ଭାବରେ ମୁଁ ତ ନିଶ୍ଚିତ ବିଜେଡି ସେଠି ଜିତିବ ଦିଟା ଜାଗାରେ।
ହଁ
କାହିଁକି ନା ଆପଣ ଯୋଉ କହିଲେ ପୋଲ ଘୋଷଣା ହେଇଛି, ଟେଣ୍ଡର ବି କଣ ହେଇଗଲାଣି, ଯାହା ମୁଁ ଦେଖୁଥିଲି କୋଉ ରିପୋର୍ଟରୁ, ଟେଣ୍ଡର ବି ଆ ଭିତରେ ସବୁ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଏଇଟା ଗୋଟିଏ ଥୋପ, ମାନେ ମୋର କହିବା କଥା ଯେ ଏଇ ଗୋଟିଏ ଥୋପରେ ଯେ ଭୋଟ ମିଳିଯିବ ତା ନୁହେଁ, ଅନେକ ପ୍ରକାର ଥୋପ ୟା ପରେ ଆପଣ ଦେଖିବେ ନିର୍ବାଚନ ଭୋଟ ଗ୍ରହଣ ପର୍ଯ୍ୟନ୍ତ ସବୁ ପ୍ରକାର ଥୋପ କରାଯିବ।
ହଁ ହୁଁ
ଯେହେତୁ ବିଜେଡି ସରକାରରେ ଅଛି, ତାଙ୍କ ପାଖରେ କ୍ଷମତା ଅଛି, ତାଙ୍କ ପାଖରେ ଅର୍ଥବଳ ଅଛି, ଲୋକବଳ ଅଛି, ତେଣୁ ସେମାନେ ଶାସନ କଳକୁ ମଧ୍ୟ ସେ ଅନୁସାରେ ପରିଚାଳିତ କରିକିରି ଅନେକ ପ୍ରକାର ଥୋପ ଭୋଟ ଆଣିବା ପାଇଁ ବ୍ୟବହାର କରିବେ, ତାର ଫଳ ମଧ୍ୟ ପାଇବେ।
ହୁଁ
ଅତୀତରେ ଆମେ ଦେଖିଛୁ ଏବଂ ଏବେ ମଧ୍ୟ ଯାହା ଦେଖିବାକୁ ଯାଉଛୁ, ଏଥିରେ କିଛି ନୂଆ କଥା ନାହିଁ।
ହୁଁ
ଯାହା ବିଜେପୁରର ନିର୍ବାଚନ ଉପନିର୍ବାଚନର ଆପଣ ଉଦାହରଣ କିଛି ସମୟ ଆଗରୁ ଯାହା ଦିଆହେଉଥିଲା ସେଇଥିରୁ ଆପଣ ଜାଣିପାରିବେ। ଏକ ଦ୍ୱିତୀୟ କଥା ହଉଛି, ଯାହା ଆମେ କହୁଥିଲେ ଯେ ଲୋକ କାହିଁ ସଚେତନ ହଉନାହାନ୍ତି, ଯାହା ଏଇଟା ପୁରୁଣା ଟ୍ରେଣ୍ଡ। ପ୍ରଥମ ନିର୍ବାଚନ ଯେତେବେଳେ ହେଇଥିଲା ଭାରତ ବର୍ଷରେ, କଂଗ୍ରେସ ଦଳ ଟଙ୍କାଏ ଲେଖା ସବୁ ଭୋଟର ମାନଙ୍କୁ ଲାଞ୍ଚ ଦେଇକିରି ଭୋଟ କିଣିଥିଲା ଏବଂ ଲୋକଙ୍କୁ କହିଲା ଏ ଭୋଟ ବାକ୍ସ ଭିତରେ ମହାତ୍ମା ଗାନ୍ଧୀ ଅଛନ୍ତି, ସେ ଅନୁସାରେ କଂଗ୍ରେସ ଦଳକୁ ଭୋଟ ଦିଅ।
ଥୋପ ଘୋଷଣା ସେତେବେଳେ କରିବାକୁ ପଡ଼େ କି ଯେତେବେଳେ କୌଣସି ରାଜନୈତିକ ଦଳ କନଫିଡେଣ୍ଟ ନଥାଏ?
ଲୋକ ହଁ, ନା, ଭୋଟ ଆପଣ ଥୋପ ଦବା ପାଇଁ ସେତିଭଳିଆ ସାହସ କରନ୍ତି, ସେ ରୁଲିଂ ପାର୍ଟି ହଉ କି ଅପୋଜିସନ ପାର୍ଟି।
ଆଚ୍ଛା,
ଅପୋଜିସନ ପାର୍ଟିର ଥୋପ ଦେବାର କିଛି ସ୍କୋପ ନାହିଁ।
ହଁ,
ରୁଲିଂ ପାର୍ଟି ସେତିଭଳିଆ ଥୋପ ଦେବା ପାଇଁ ସାହସ କରେ ଯେତେବେଳେ ରୁଲିଂ ପାର୍ଟି ନିଶ୍ଚିତ ଯେ ଲୋକ ଏଥିରେ ପ୍ରତିକ୍ରିୟା ପ୍ରକାଶ କରିବେ ନାହିଁ। ଲୋକ ଗଣତାନ୍ତ୍ରିକ ମୂଲ୍ୟବୋଧ ଯାହା କୁହାଯାଏ ଯେ ଗୋଟେ ଭୋଟର ମୂଲ୍ୟ 5 ବର୍ଷ ପାଇଁ, ସେଥିରେ ପ୍ରତିକ୍ରିୟା ପ୍ରକାଶ କରିବେ ନାହିଁ। ଆପଣ କାଳିଆ ଯୋଜନା କଥା ଦେଖନ୍ତୁ, କେତେ ଟଙ୍କା ବର୍ବାଦ ହେଲା କହିଲେ।
କିନ୍ତୁ ଗୋଟେ ରାଜନୈତିକ ଦଳର କଳ ବଳ କୌଶଳ ନିର୍ବାଚନ ଜିତିବା ତ ପ୍ରାୟୋରିଟି ବା ଫୋକସ୍ ବା ପ୍ରାଥମିକତା।
ଯଦି ଲୋକ ସମସ୍ତଙ୍କର, କେବଳ ରାଜନୈତିକ ଦଳ ନୁହେଁ, ବିରୋଧୀ ଦଳରେ ମଧ୍ୟ ଯିଏ ନିର୍ବାଚନ ଲଢେ ଉଦ୍ଦେଶ୍ୟ କଣ?
ହଁ, ଓକେ, ହଁ
ଜିତିବା ପାଇଁ। କାହା ପାଇଁ ଥୋପ ପକେଇବା ପାଇଁ ଅଧିକ ସ୍କୋପ ଥାଏ, କାହା ପାଇଁ ଥୋପ ପକେଇ ପାରି ନ ପାରିବାର ମଧ୍ୟ ସ୍କୋପ ବି ଥାଏ।
ହଁ। ବିଷ୍ଣୁ ସେଠୀ, ଆପଣ ସେ ଥୋପ ପକେଇବା ସ୍ଥିତିରେ ବି ନାହାନ୍ତି। ଆଗାମୀ ଦିନରେ କେବେ ଆପଣ ସେ ସ୍ଥିତିକୁ ଆସିବେ ତା ବି ଆପଣଙ୍କୁ ଜଣା ନାହିଁ। ତେଣୁ ଇଏ ବାଲେଶ୍ୱର ଏବଂ ତିର୍ତ୍ତୋଲ ଖସିଯିବନି ତ? ଏ ଥୋପର ଫାଇଦା ବିଜୁ ଜନତା ଦଳ ବା ଶାସକ ଦଳ ନେଇଯିବନି ତ ବିଜେପୁର ଭଳି?
ଦେଖନ୍ତୁ, ବାଲେଶ୍ୱର ଯୋଉ ଉପନିର୍ବାଚନ ହଉଛି ତାର ବିଧାୟକ ବିଜେପିର ଥିଲେ
ହଁ,
ମଙ୍ଗୁଭାଇ ମଦନ ମୋହନ ଦତ୍ତ, ଏବଂ ତିର୍ତ୍ତୋଲରେ ବିଜୁ ଜନତା ଦଳର ବିଧାୟକ ଥିଲେ।
ହୁଁ, ଆଜ୍ଞା, ହୁଁ,
ଏଠି ଆମକୁ ଅନେକ ସମୟରେ କୁହାଯାଉଛି ଆପଣମାନେ କାହିଁକି ଭୟଭୀତ, ଆପଣ କାହିଁକି ରହୁଛନ୍ତି, ଆପଣଙ୍କର ମେଣ୍ଟ ଅଛି, ବେଶୀ ଭବାନୀ ବାବୁ କୁହନ୍ତି।
ଆଚ୍ଛା, ହୁଁ,
ମୁଁ ପଚାରୁଛି, 20 ବର୍ଷର ମୁଖ୍ୟମନ୍ତ୍ରୀଙ୍କର କଣ ଭୟ ପଶିଗଲା?
ହଁ,
ନିର୍ବାଚନ ପୂର୍ବରୁ ସିଏ ଏଠି ପ୍ରକଳ୍ପ ସେଠି ପ୍ରକଳ୍ପ ଘୋଷଣା କରୁଛନ୍ତି।
ହଁ,
What is the reason?
ହୁଁ,
କାରଣଟା କଣ? କଣ ଆଶ୍ୱସ୍ତି ଯଦି ଅଛନ୍ତି, ଆମେ ଜନସାଧାରଣଙ୍କ କଲ୍ୟାଣକାରୀ ଯୋଜନା ନେଇଛୁ, ସରକାର ଭଲ ଦେଉଛୁ, ତାହେଲେ ଯୋଜନା ଘୋଷଣା କରିବା ମାନେ ନାହିଁ।
ହଁ।
ଗଙ୍ଗାଧର ମେହେର ଜଳ ପ୍ରକଳ୍ପର ଆନୁମାନିକ ମୂଲ୍ୟ ଥିଲା 1100 କୋଟି ଟଙ୍କା।
ଭୟ ହଉ ବା ନିର୍ବାଚନ ଜିତିବାର ଜିଦ୍ ହଉ, ଆପଣ ଏହାକୁ ଭୟ କହିପାରନ୍ତି, କିନ୍ତୁ ନିର୍ବାଚନ ଜିତିବାର ଜିଦ୍ ବି ହେଇଥାଇପାରେ।
ବିଜେପୁର ନେଇ ଶୁଣନ୍ତୁ, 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 ଶୁଣନ୍ତୁ ଭବାନୀ, ଭବାନୀ ଶୁଣନ୍ତୁ, ମତେ ପଚାରିଲେ କହୁଛି।
ଆଜ୍ଞା, ହଁ, କୁହନ୍ତୁ।
ବଜେଟରେ କେତେ ଟଙ୍କା ଦେଲା? 10 କୋଟି ଟଙ୍କା।
ଆଚ୍ଛା,
ଏଇଟା ଲୋକଙ୍କୁ ଭୁଆ ବାଣ ମରା ହଉନି, କଣ ମରା ହଉଛି?
ହୁଁ, ତାହେଲେ ଲୋକଙ୍କୁ ଆପଣ ବୁଝେଇଦେବେ।
ତେଣୁ ମୋର ଭବାନୀ ବାର ବାର କହିବାର ଅଛି, ଆମେ କଣ ବୁଝିବି?
ତାହେଲେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଆପଣ ବୁଝେଇଦେବେ, ବିଜେପୁରରେ ସିନା ବୁଝେଇ ପାରିଲେନି, ଆପଣଙ୍କର ତ ପାଖ ନିର୍ବାଚନ ମଣ୍ଡଳୀ, ବୁଝେଇଦେବେ ଯାଇକି ଲୋକଙ୍କୁ।
ନିର୍ବାଚନରେ ଉପନିର୍ବାଚନର ଫଳାଫଳ ହୁଏତ କଣ ହେଇପାରେ ମୁଁ ଜାଣେ ନା।
ହୁଁ,
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର କ୍ୟାଟେଗୋରାଇଜ ଅଲଗା ଅଲଗା ସ୍ଥିତାବସ୍ଥା।
ଆପଣ କ'ଣ ହେଇପାରେ ଜାଣିବେନି, ଆପଣ କନଫିଡେନ୍ସ ଜାହିର କରନ୍ତୁ।
ନା, ବିଜେପୁର ଯାହା, ଶୁଣନ୍ତୁ, ବିଜେପୁର ଯାହା ବାଲେଶ୍ୱର ସେଇଆ।
ଓକେ, ବହୁତ ବହୁତ ଧନ୍ୟବାଦ। ଦେଖିବା ଯେ ବିଜେପୁର ଯାହା ତାହା ବାଲେଶ୍ୱର ଏବଂ ତିର୍ତ୍ତୋଲ ହେଉଛି ନା ହେଉନାହିଁ, ଏବଂ ଏହି ଉପନିର୍ବାଚନର ଥୋପ ଇଏ ଶାସକ ଦଳକୁ କେତେ ଦୂର ଫାଇଦା ଦେଉଛି ଏବଂ ୟାର ବିଫଳତାକୁ ସାମ୍ନାକୁ ଆଣିକରି ବିରୋଧୀ ଦଳ କେତେ ଫାଇଦା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।